ଓଡ଼ିଶା କୃଷକ ସଭା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଜଳେଶ୍ୱରପୁର ପଞ୍ଚାୟତକୁ ବାତ୍ୟା ବିପନ୍ନ ଅଞ୍ଚଳ ଭାବରେ ଘୋଷଣା କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଜଳେଶ୍ୱରପୁର ପଞ୍ଚାୟତକୁ ବାତ୍ୟା ବିପନ୍ନ ପଞ୍ଚାୟତ ଭାବରେ ଘୋଷଣା କରିବା ଆମର ଦାବି।
ଆମର ଦାବି, ଆମର।
ବାତ୍ୟା ୟସ୍ କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ଦାବି କରି ସିପିଆଇଏମ୍ ପକ୍ଷରୁ ଧାରଣା। ମହାବାତ୍ୟା ୟସ୍ ଚାନ୍ଦବାଲି ବ୍ଲକର ଜଳେଶ୍ୱରପୁର ଗ୍ରାମ ପଞ୍ଚାୟତରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ମାଟି ଘର ଭାଙ୍ଗି ଦେଇଥିବା ବେଳେ ପ୍ରାୟ 1200 ଏକର ଚାଷ ଜମିରେ ଲୁଣା ପାଣି ମାଡ଼ିଯାଇଛି। ଏହି ବର୍ଷ ଚାଷ ହୋଇପାରିବ ନାହିଁ ବୋଲି ସ୍ପଷ୍ଟ ହୋଇଛି।
ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ ୟେସ୍ ମହାବାତ୍ୟାରେ ଜଳେଶ୍ୱରପୁର ପଞ୍ଚାୟତରେ ବ୍ୟାପକ କ୍ଷତି ହେଇଛି। ପାଖାପାଖି 1500 ଏକରରୁ ଉର୍ଦ୍ଧ୍ୱ ଚାଷ ଜମିରେ ଏଠି ଲୁଣା ପାଣି ମାଡ଼ିଛି। ପଞ୍ଚାୟତର 100 ମାଟି ଘର ଭାଙ୍ଗିଛି। ପାଖାପାଖି 60 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଚିଙ୍ଗୁଡ଼ି ଚାଷୀମାନେ କ୍ଷତି ସହିଛନ୍ତି। ଏହା ସତ୍ତ୍ୱେ ସରକାର ଏଇଟାକୁ ବାତ୍ୟା ବିପନ୍ନ ଅଞ୍ଚଳ ଭାବରେ ଘୋଷଣା କଲେନି। ଆମର 1 ନମ୍ବର ଦାବି, ଜଳେଶ୍ୱରପୁର ପଞ୍ଚାୟତକୁ ବାତ୍ୟା ବିପନ୍ନ ଅଞ୍ଚଳ ଭାବରେ ଘୋଷଣା କରାଯାଉ। ଦ୍ୱିତୀୟ କଥା ହେଉଛି, ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମରେ, ସାଧାରଣ ଗଣବଣ୍ଟନ ବ୍ୟବସ୍ଥାରେ କିରୋସିନରେ ଏଠି ବ୍ୟାପକ ହେରଫେର ହେଉଛି। ମାତ୍ର 1 ଲିଟର ଲେଖା କିରୋସିନି 40 ଟଙ୍କା ଲିଟର ପିଛା ଏଠି ଡିଲର ବାଣ୍ଟୁଛନ୍ତି ଏବଂ ଚାଉଳ ଯେଉଁଟା ପ୍ରକୃତ ଚାଉଳ ଆସୁଛି ପିଡ଼ିଏସ୍ରେ, ତାକୁ ଏମାନେ ହଡ଼ପ କରି ପୋକରା ଚାଉଳ, କଳା ଚାଉଳ ବାଣ୍ଟୁଛନ୍ତି। ଆମର 2 ନମ୍ବର ଦାବି, ସାଧାରଣ ଗଣବଣ୍ଟନ ବ୍ୟବସ୍ଥାର ସୁଷମ ବଣ୍ଟନ ଜଳେଶ୍ୱରପୁର ପଞ୍ଚାୟତରେ ହେଉ। ଏ ଦୁଇଟା ଦାବି ନେଇକି ଏଠି ଗଣଧାରଣା ହେଉଛି। ୟା ପୂର୍ବରୁ ବିଡ଼ିଓଙ୍କୁ ଆମେ ଜଣେଇଛୁ, ଅନ୍ୟାନ୍ୟ ଯୋଗାଣ ଅଧିକାରୀଙ୍କୁ ମଧ୍ୟ ଜଣେଇଛୁ। ଆମର ଦାବି ପୂରଣ ହେବା ପର୍ଯ୍ୟନ୍ତ ଏ ଧାରଣା ଏଠାରେ ଚାଲିବ।
ପ୍ରାୟ 60ଟି ଚିଙ୍ଗୁଡ଼ି ପୋଖରୀ ଲୁଣା ପାଣିରେ ବୁଡ଼ିଯାଇ ପ୍ରାୟ 25 କୋଟି ଟଙ୍କାର ଚିଙ୍ଗୁଡ଼ି ବାହାରକୁ ବାହାରି ଯାଇଛନ୍ତି। କିନ୍ତୁ ଏହି ପଞ୍ଚାୟତକୁ ସରକାର ଏପର୍ଯ୍ୟନ୍ତ ବାତ୍ୟା ବିପନ୍ନ ଅଞ୍ଚଳ ଭାବେ ଘୋଷଣା କରିନାହାନ୍ତି। ସେହିପରି ସାଧାରଣ ଗଣବଣ୍ଟନ ବ୍ୟବସ୍ଥାରେ ବ୍ୟାପକ ହରିଲୁଟ୍ ହୋଇଥିବା ଜଣାପଡ଼ିଛି। କିରୋସିନ କାର୍ଡ ପିଛା ମାତ୍ର 1 ଲିଟର ଓ ପ୍ରତି ଲିଟର 40 ଟଙ୍କା ଲେଖାଏଁ ଡିଲର ଖୁଲମଖୁଲା ଲୁଟ୍ କରିଛନ୍ତି। କିଛି କାର୍ଡରେ ଚଞ୍ଚକତା କରି ଦେଢ଼ ଲିଟର ଲେଖାଏଁ ଲେଖି 1 ଲିଟର ଦିଆଯାଇଛି। ପ୍ରତିବାଦ କଲେ କାର୍ଡଧାରୀଙ୍କୁ ମିଳୁଛି ଧମକ। ବିଭିନ୍ନ ସମୟରେ ସାଧାରଣ ବଣ୍ଟନରେ ଅସଲି ଚାଉଳ ବଣ୍ଟନ କରିବା ପରିବର୍ତ୍ତେ ପୋକା ଓ କଳା ଚାଉଳ ବଣ୍ଟନ କରାଯାଉଛି। ଏହାକୁ ପ୍ରତିବାଦ କରି ସିପିଆଇଏମ୍ ଜଳେଶ୍ୱରପୁର ବ୍ରାଞ୍ଚ ପକ୍ଷରୁ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଗଣଧାରଣା ଦେଇଛନ୍ତି। ଏହି ଗଣଧାରଣାରେ ସିପିଆଇଏମ୍ ଭଦ୍ରକ ଜିଲ୍ଲା କମିଟି ସଭ୍ୟ ବିକାଶ ନାଥ, ଚାନ୍ଦବାଲି ଆଞ୍ଚଳିକ କମିଟି ସମ୍ପାଦକ ମଳୟ ଭୋଇ ପ୍ରମୁଖ ବହୁ ବିପନ୍ନ ଆସିଥିଲେ। ପ୍ରଶାସନ ପକ୍ଷରୁ ଦାବି ପୂରଣର ପ୍ରତିଶ୍ରୁତି ଦିଆଯିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।